ଶୁଭ ସନ୍ଧ୍ୟା ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 26 ଏବଂ 35କୁ ଆଜି ଆମେ ଆଲୋଚନା କରିବା। ତ ଦେଖିନେବା କାର୍ଯ୍ୟପତ୍ରିକା 26ର ପ୍ରଶ୍ନ ପାଇଁ କ'ଣ ରହିଛି। ଦେଖ, ଆସ ପଢ଼ିବା ଓ ପ୍ରଶ୍ନର ଉତ୍ତର ଲେଖିବା। ତ ଗୋଟେ ଅନୁଚ୍ଛେଦଟିଏ ଦେଇଛି, ସେ ଅନୁଚ୍ଛେଦଟିକୁ ଆମେ ପଢ଼ିବା। ତାପରେ ତଳେ କିଛି ପ୍ରଶ୍ନ ରହିଛି, ଦେଖିନିଅ। 1ରୁ 5ରେ କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଆମେ କରିବା। ଦେଖ, ଆଗକାଳରେ ଗୁରୁ ଧୌମ୍ୟଙ୍କ ଆଶ୍ରମରେ ଶିଷ୍ୟମାନେ ପାଠ ପଢ଼ୁଥିଲେ, ଏଥିସହିତ ଜମି ଚାଷ ମଧ୍ୟ କରୁଥିଲେ। ଥରେ ଶ୍ରାବଣ ମାସରେ କିଛି ଦିନ ଧରି ପ୍ରବଳ ବର୍ଷା ହେଲା, ତେଣୁ ଚାରିଆଡ଼େ ଜଳରେ ପୂରିଗଲା। ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ କୋଡ଼ି କୋଦାଳ ଧରି ଜମିକୁ ଦେଖିବାକୁ ପଠାଇଲେ। ସେହି ଆଶ୍ରମରେ ଆରୁଣି ବୋଲି ଶିଷ୍ୟଟିଏ ଥିଲା। ସେ ଦେଖିଲା ଗୋଟିଏ ଜମିରେ ହିଡ଼ ସବୁ ଭାଙ୍ଗିଯାଇ ପାଣି ସବୁ ଅନ୍ୟ ଆଡ଼େ ବହିଯାଉଛି। ସେ ସେହି ପାଣି ସୁଅକୁ ମାଟି ଚେକା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ସଫଳ ହେଲା ନାହିଁ। ତେଣୁ ସେ ସେହି ଭାଙ୍ଗି ଯାଇଥିବା ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା। ରାତି ହେବାରୁ ଆରୁଣି ଆଶ୍ରମକୁ ନ ଫେରିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଜମି ଆଡ଼କୁ ଗଲେ। ଗୁରୁ ଆରୁଣିଙ୍କୁ ଘାଇ ମୁହଁରେ ଶୋଇଥିବାର ଦେଖିଲେ। ତାର କର୍ତ୍ତବ୍ୟ ନିଷ୍ଠା ହେତୁ ଆନନ୍ଦିତ ହୋଇଗଲେ। ସେହି ଆରୁଣି ବଡ଼ ହେଲା ପରେ ଉଦ୍ଦାଳକ ମୁନି ଭାବେ ପରିଚିତ ହେଲେ। ପିଲାମାନେ, ଆମେ ଅନୁଚ୍ଛେଦଟିକୁ ପଠନ କରିନେଲେ। ଏବେ ଦେଖିବା ପ୍ରଶ୍ନ କ'ଣ ରହିଛି। ଦେଖିବା ପ୍ରଥମ ପ୍ରଶ୍ନ, ଶିଷ୍ୟମାନେ ଆଶ୍ରମରେ କେଉଁ କାର୍ଯ୍ୟ କରୁଥିଲେ? ତ ଦେଖିବା ଅନୁଚ୍ଛେଦରେ ଆମେ ଖୋଜିକି ଏବେ ବାହାର କରିବା। ମୁଁ ତୁମକୁ କ'ଣ କରିବି ନା ପେନ୍ରେ ମୁଁ ଚିହ୍ନିତ କରିଦେବି ଅନୁଚ୍ଛେଦର ତାର ଉତ୍ତରଟିକୁ। 1 ନମ୍ବର ପ୍ରଶ୍ନର ଉତ୍ତର ସେ ରହିଛି, ପ୍ରଶ୍ନ ରହିଛି ଶିଷ୍ୟମାନେ ଆଶ୍ରମରେ କେଉଁ କାର୍ଯ୍ୟ କରୁଥିଲେ? ଦେଖିନେବା। ଦେଖ, ଶିଷ୍ୟମାନେ, ସେ କହିଛି, ପ୍ରଶ୍ନ ରହିଛି ଶିଷ୍ୟମାନେ ଆଶ୍ରମରେ କେଉଁ କାର୍ଯ୍ୟ କରୁଥିଲେ। ଦେଖ, ଆଗ କାଳରେ ଗୁରୁ ଧୌମ୍ୟଙ୍କ ଆଶ୍ରମରେ ଶିଷ୍ୟମାନେ ପାଠ ପଢ଼ୁଥିଲେ, ହେଲା, ଶିଷ୍ୟମାନେ ପାଠ ପଢ଼ୁଥିଲେ, ଏଥିସହିତ ଜମି ଚାଷ ମଧ୍ୟ କରୁଥିଲେ। ତ ଇଏ ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର, ବୁଝିଗଲା। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି। ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ ଜମିକୁ କାହିଁକି ପଠାଇଥିଲେ? କ'ଣ ପ୍ରଶ୍ନ ରହିଛି? ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ ଜମିକୁ କାହିଁକି ପଠାଇଥିଲେ? ତ ଦେଖିନେବା ଅନୁଚ୍ଛେଦରେ ଉତ୍ତର କ'ଣ ରହିଛି। ଦେଖ, ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ କୋଡ଼ି କୋଦାଳ ଧରି ଜମିକୁ ଦେଖିବାକୁ ପଠାଇଥିଲେ। ତ ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ କୋଡ଼ି କୋଦାଳ ଧରି ଜମିକୁ ଦେଖିବାକୁ ପଠାଇଥିଲେ। ଇଏ ହେଉଛି ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଦେଖ, ଏଠି ବି ମୁଁ ତୁମର ଉତ୍ତର ଲେଖିଦେଇଛି, ଏଠି ବି ତୁମେ ଦେଖି ଲେଖିପାରିବ। 3 ନମ୍ବର ପ୍ରଶ୍ନ କ'ଣ ଅଛି? ଆରୁଣି ପାଣି ସୁଅକୁ ଅଟକାଇବା ପାଇଁ କ'ଣ କଲା? ଶିଷ୍ୟ ଆରୁଣି ପାଣି ସୁଅକୁ ଅଟକାଇବା ପାଇଁ କ'ଣ କଲା? ଦେଖିବା ଅନୁଚ୍ଛେଦରେ। ଦେଖ, ଆରୁଣି, ଶିଷ୍ୟ ଆରୁଣି ସେହି ଭାଙ୍ଗି ଯାଇଥିବା ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା। ଯେତେବେଳେ ସେ ଚେଷ୍ଟା କଲା ପରେ ବିଫଳ ହେଇଛି, ମାଟି ଜାଗା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା ପରେ ବିଫଳ ହେଲା, ପାଣିକୁ ଅଟକାଇ ପାରିଲା ନାହିଁ, ଶେଷରେ ସେ କ'ଣ କଲା ନା ସେଇ ଭାଙ୍ଗି ଯାଇଥିବା ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା। ଇଏ ଗଲା 3 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ, ଗୁରୁ ଆରୁଣି ଉପରେ କାହିଁକି ଆନନ୍ଦିତ ହେଲେ? ଗୁରୁ ଧୌମ୍ୟ ଶିଷ୍ୟ ଆରୁଣି ଉପରେ କାହିଁକି ଆନନ୍ଦିତ ହେଲେ? ଦେଖିବା ଉତ୍ତର। ଦେଖ, ଗୁରୁ ଆରୁଣିଙ୍କୁ ଘାଇ ମୁହଁରେ ଶୋଇଥିବାର ଦେଖିଲେ। ଯେତେବେଳେ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କୁ ନେଇ ଜମିକୁ ଗଲେ ଆଉ ଯାଇ ଦେଖିବା ପାଇଲେ କ'ଣ ନା ଶିଷ୍ୟ ଆରୁଣି ଘାଇ ମୁହଁରେ ଶୋଇଛନ୍ତି। ତ ସେଇଠି ଉତ୍ତର କ'ଣ ହେବ ନା ଗୁରୁ ଆରୁଣିଙ୍କୁ ଘାଇ ମୁହଁରେ ଶୋଇଥିବା ଦେଖିଲେ, ତାର କର୍ତ୍ତବ୍ୟ ନିଷ୍ଠା ହେତୁ ଆନନ୍ଦିତ ହେଲେ। ତାର ଏଇ ଯେଉଁ କର୍ତ୍ତବ୍ୟ ନିଷ୍ଠା ସେଥିପାଇଁ ଆନନ୍ଦିତ ହେଲେ। ଏଇଟା ହେଉଛି 4 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ହେଇଛି। ପରବର୍ତ୍ତୀ ସମୟରେ ଆରୁଣି କେଉଁ ନାମରେ ପରିଚିତ ହେଲେ? ପରବର୍ତ୍ତୀ ସମୟରେ ଆରୁଣି କେଉଁ ନାମରେ ପରିଚିତ ହେଲେ? ଦେଖିବା ଉତ୍ତର। ଦେଖ, ପରବର୍ତ୍ତୀ ସମୟରେ ଆରୁଣୀ ବଡ଼ ହେଲା ପରେ ଉଦ୍ଦାଳକ ମୁନି ଭାବରେ ପରିଚିତ ହେଲେ। କ'ଣ ନା ବଡ଼ ହେଲା ପରେ ଉଦ୍ଦାଳକ ମୁନି ଭାବେ ପରିଚିତ ହେଲେ। ଏଇଟା ହେଉଛି 5 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ, ଆମେ ଏଥର 1ରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଅନୁଚ୍ଛେଦରୁ ଆମେ ଦେଖିଲେ, ଉତ୍ତର ବି ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମ ପାଇଁ କ'ଣ ରହିଛି। ଦେଖ, ତାପରେ ଆମ ପାଇଁ ନିର୍ଦ୍ଦେଶ ରହିଛି ଆସ ସଂଳାପ ଲେଖିବା। ତ କାହା ବିଷୟରେ ଲେଖିବା? ଦେଖ, ତଳେ ଅଛି ଉପର ଅନୁଚ୍ଛେଦକୁ ଆଧାର କରି ଆସ ଏକ ସଂଳାପ ଲେଖିବା। ଯେଉଁ ଉପର ଅନୁଚ୍ଛେଦଟିକୁ ଆମେ ପଢ଼ିଲେ, ତାର କିଛି ପ୍ରଶ୍ନର ଉତ୍ତର କଲେ, ସେଇ ଅନୁଚ୍ଛେଦକୁ ନେଇକି ଆମେ ଏବେ କ'ଣ କରିବା? ଗୋଟେ ସଂଳାପ ବା ଡାଇଲଗ୍ଟିଏ ଲେଖିବା। ତ ମୁଁ ଦେଖ ତୁମ ପାଇଁ ସଂଳାପଟି ଲେଖିଦେଇଛି, ଆମେ ତାକୁ କ'ଣ କରିବା? ଆଲୋଚନା କରିବା, ଯାହାଫଳରେ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖ, ଏଠି କେତୋଟି ଚରିତ୍ର ରହିଛି ଏଇ ସଂଳାପରେ। ଦେଖ, ଗୁରୁ ଧୌମ୍ୟ ଇଏ ଗୋଟିଏ ଚରିତ୍ର, ଶିଷ୍ୟମାନେ ଇଏ ଗୋଟେ ଚରିତ୍ର, ତାପରେ ଶିଷ୍ୟ ଆରୁଣୀ ଇଏ ଗୋଟେ ଚରିତ୍ର, ତିନୋଟି ଚରିତ୍ର ଅଛନ୍ତି। ତ ଏଇ ଚରିତ୍ରକୁ ନେଇକି ଆମେ କ'ଣ କରିବା? ଏବେ ସଂଳାପଟି ଆଲୋଚନା କରିବା। ଗୁରୁ ଧୌମ୍ୟ ଶିଷ୍ୟମାନଙ୍କୁ କହୁଛନ୍ତି, ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ଜଳରେ ପୂରିଗଲାଣି, ତୁମ୍ଭେମାନେ କୋଡ଼ି କୋଦାଳ ଧରି ଜମିକୁ ଯାଅ। ଗୁରୁ ଶିଷ୍ୟମାନଙ୍କୁ କହୁଛନ୍ତି। ଶିଷ୍ୟମାନେ କ'ଣ କହୁଛନ୍ତି ନା, ଶିଷ୍ୟମାନେ ଯାଇଛନ୍ତି ଜମିକୁ, ତାପରେ ସେଠି କ'ଣ ଦେଖିଛନ୍ତି, ତାପରେ ଫେରିଛନ୍ତି। ଶିଷ୍ୟମାନେ ଜମିରୁ ଫେରିଲା ପରେ ସେ କ'ଣ କହୁଛନ୍ତି ଗୁରୁଦେବଙ୍କୁ? ଗୁରୁଦେବ, ସନ୍ଧ୍ୟା ହେଲାଣି, ଆରୁଣୀ ଏପର୍ଯ୍ୟନ୍ତ ଆଶ୍ରମକୁ ଫେରିନାହିଁ। ଗୁରୁଦେବଙ୍କୁ କହିଛନ୍ତି ଶିଷ୍ୟମାନେ। ଗୁରୁ ଧୌମ୍ୟ କ'ଣ କହିଛନ୍ତି? ଠିକ୍ ଅଛି, ତୁମ୍ଭେମାନେ ମୋ ସାଙ୍ଗରେ ଜମିକୁ ଚାଲ। ଏବେ କ'ଣ ହେଇଛନ୍ତି ନା, ଗୁରୁ ଧୌମ୍ୟ ଆଉ ଅନ୍ୟ ଶିଷ୍ୟମାନେ ସାଙ୍ଗ ହେଇ ଜମିକୁ ଯାଇଛନ୍ତି। ଯାଇକି କ'ଣ ଦେଖିଛନ୍ତି ନା, ଗୁରୁ ଧୌମ୍ୟ ଆରୁଣୀ ଘାଇ ମୁହଁରେ ଶୋଇଥିବାର ଦେଖିଛନ୍ତି। ଆଉ ପଚାରିଛନ୍ତି, ଆରୁଣୀ ଘାଇ ମୁହଁରେ କାହିଁକି ଶୋଇଛ? ଶିଷ୍ୟ ଆରୁଣୀ କହୁଛନ୍ତି, ଗୁରୁଦେବ, ପ୍ରବଳ ବର୍ଷା ଯୋଗୁଁ ଜମିର ହିଡ଼ ଭାଙ୍ଗି ପାଣି ଅନ୍ୟତ୍ର ଚାଲି ଯାଉଥିଲେ ମଧ୍ୟ ପାଣିର ସୁଅକୁ ମାଟି ଟେକା, ମାଟି, ସରି ପିଲାମାନେ, ଏଠି ମାଟି ଟେକା ହେଇଯାଇଛି, ଏଠି ମାଟି ଚେକା ଲେଖିବ। ମାଟି ମୁଁ ଦେଖେଇ ଦେଉଛି, କହିଦେଉଛି। ଦେଖ, ଏଇଟା ଟେକା ହେଇଯାଇଛି, ଏଇଟା ଚେକା ହେବ। ଏଠି ମାଟି ଚେକା ହେବ, ହେଲା। ଏଇଟା ମାଟି ଟେକା ହେଇଯାଇଛି, ଏଇଟା ମାଟି ଚେକା କରିବ, ଚେକା ଲେଖିଦେବ, ହେଲା। ତ ଦେଖ, ପାଣିର ସୁଅକୁ ମାଟି ଚେକା ପକାଇ ବନ୍ଦ କରିବାରେ ଅସଫଳ ହେଲି। କିଏ? ଶିଷ୍ୟ ଆରୁଣୀ ଗୁରୁଦେବଙ୍କୁ କହୁଛନ୍ତି। ତେଣୁ ମୁଁ ଘାଇ ମୁହଁରେ ଲମ୍ବ ଭାବରେ ଶୋଇଗଲି। ତାପରେ ଗୁରୁ ଧୌମ୍ୟ କ'ଣ କହୁଛନ୍ତି ଦେଖିବା। ଗୁରୁ ଧୌମ୍ୟ କହୁଛନ୍ତି, ଶିଷ୍ୟ ଆରୁଣୀ, ମୁଁ ତୁମ କର୍ତ୍ତବ୍ୟ ନିଷ୍ଠାରେ ଅତ୍ୟନ୍ତ ଗର୍ବିତ। କିଏ କହୁଛନ୍ତି? ଗୁରୁଦେବ କହୁଛନ୍ତି ଶିଷ୍ୟ ଆରୁଣୀକୁ, ହେଲା। ଶିଷ୍ୟ ଆରୁଣୀ, ମୁଁ ତୁମ କର୍ତ୍ତବ୍ୟ ନିଷ୍ଠାରେ ଅତ୍ୟନ୍ତ ଗର୍ବିତ। ତ ପିଲାମାନେ, ଇଏ ଥିଲା ଆମର ଏଇ ଅନୁଚ୍ଛେଦଟିର ସଂଳାପ। ଅନୁଚ୍ଛେଦରୁ ଆମେ ସଂଳାପଟି ଲେଖିଛେ, ଏଇଟା ଥିଲା। ତ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏବେ ଦେଖିବା ୟା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇଏ ଗଲା କାର୍ଯ୍ୟପତ୍ରିକା 26 ଗଲା। ଏବେ ଦେଖିବା କାର୍ଯ୍ୟପତ୍ରିକା 35ରେ କ'ଣ ରହିଛି। ଦେଖ, କାର୍ଯ୍ୟପତ୍ରିକା 35 ରହିଛି, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। କିଛି ଶବ୍ଦ ଦେଇଛି, ଆମେ ଦେଖିବା। ଦେଖ, ମୁଣ୍ଡଫଟା ଖରା, ଅସହ୍ୟ ଗରମ, ମାଟି ଶୁଖିବା, ଝାଞ୍ଜି ପବନ, କାଳବୈଶାଖୀ, ଜଳାଭାବ, ଅଂଶୁଘାତ, ଏମିତି ଶବ୍ଦ ଗୁଡ଼ିକ ଦେଇଛି। ଆଉ କ'ଣ କରିବା ପାଇଁ କହିଛି ଦେଖ। ପ୍ରଶ୍ନ 1 ରହିଛି। ଦେଖ, ପ୍ରଶ୍ନ 1ରେ ଆସ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ଲେଖିବା। କ'ଣ କରିବା? ଗୋଟେ ଅନୁଚ୍ଛେଦ ଲେଖିବାକୁ କହିଛି। ତ ଦେଖ ପିଲାମାନେ, ଏଇଠି ମୁଁ ତୁମ ପାଇଁ ଅନୁଚ୍ଛେଦଟିଏ ଲେଖିଦେଇଛି, ଆମେ ତାକୁ କ'ଣ କରିବା? ଆଲୋଚନା କରିନେବା, ଯାହାଫଳରେ ତୁମକୁ ବୁଝିବା ପାଇଁ ସହଜ ହେବ। ଦେଖ, ଏ ବର୍ଷ ବୈଶାଖ ମାସରେ କାଳବୈଶାଖୀ ବର୍ଷା ଯେପରି କୁଆଡ଼େ ଉଭେଇ ଯାଇଛି, କି ମୁଣ୍ଡଫଟା ଖରା, ସତରେ ଏହା ଆମ ପାଇଁ ଭାରି ଅସହ୍ୟ ହୋଇପଡ଼ିଲାଣି। ସକାଳ ହେବା ମାତ୍ରେ ଦିନ 7ଟା ନ ବାଜୁଣୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ, ଆଉ ଏପଟେ ବର୍ଷା ଟୋପାଏ ବି ନାହିଁ। ଏ ଟାଣ ଖରାରେ ମାଟି ଶୁଖି ଫାଟି ଆଁ କଲାଣି। ଦିନ ଯାକର ଖାଲି ଝାଞ୍ଜି ପବନ ବହୁଛି, ଆଉ ତା ସାଙ୍ଗକୁ ଚାରିଆଡ଼େ ପୁଣି ଜଳାଭାବର ସଙ୍କଟ। ଏ ଅସହ୍ୟ ଗରମ ତାତିରେ ଲୋକମାନେ ପୋକମାଛି ପରି ଛଟପଟ ହୋଇ ହାହାକାର ଚିତ୍କାର କରୁଛନ୍ତି। ଖାଲି ସେତିକି ନୁହେଁ, ଗରମକୁ ସହି ନପାରି ଅନେକ ଜୀବଜନ୍ତୁ ମଣିଷମାନେ ଅଂଶୁଘାତର ଶିକାର ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ହେ ଇନ୍ଦ୍ର ଦେବତା, ଏସବୁ ଦେଖି ତୁମେ କ'ଣ ସହିପାରୁଛ? ବର୍ଷା ଟୋପାଇ ଦେଇ ଏ ଧରାପୃଷ୍ଠକୁ ରକ୍ଷା କର। ଏ ଥିଲା ପିଲାମାନେ ତୁମର ଅନୁଚ୍ଛେଦଟି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଦେଖିବା ୟା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ, ପ୍ରଶ୍ନ 2ରେ ଅଛି, ଏହି ଅନୁଚ୍ଛେଦଟିର ଶିରୋନାମା କ'ଣ ହେବ ଲେଖିବା, ଯେଉଁଟାକୁ ଇଂଲିଶରେ କୁହାଯାଏ। ଦେଖ ପିଲାମାନେ, ଏଠି ମୁଁ କହିଦେଉଛି, ଏଇ ଯେଉଁ ଶିରୋନାମା ଅଛି, ହେଲା, ଏଟାକୁ ଇଂଲିଶରେ କୁହାଯାଏ ଟାଇଟେଲ୍। ଅର୍ଥ ଏଇ ଯେଉଁ ଆମେ ଅନୁଚ୍ଛେଦଟି ଲେଖିଲେ, କିଛି ଶବ୍ଦକୁ ନେଇ ଅନୁଚ୍ଛେଦଟିଏ ଲେଖିଲେ ବା ଆଲୋଚନା କଲେ, ସେଇ ଅନୁଚ୍ଛେଦର ଗୋଟେ ଆମେ ଶିରୋନାମାଟି ଦେବା। ମୁଖ୍ୟତଃ ଅନୁଚ୍ଛେଦରେ ଯେଉଁ କଥା ଉପରେ ବୁଝାଉଥିବ, ଯେଉଁ ବିଷୟବସ୍ତୁ ବୁଝାଉଥିବ, ସେଇଭଳି ଶିରୋନାମାଟି ଦେବା। ଦେଖ, ମୁଁ ଏଠି ତୁମ ପାଇଁ ଲେଖିଦେଇଛି। ଶିରୋନାମାଟି କ'ଣ ଅଛି ନା ବୈଶାଖର କରାଳ ରୂପ। ହେଲା, କ'ଣ ଶିରୋନାମାଟି ରହିଛି ଏଇ ଅନୁଚ୍ଛେଦର? ବୈଶାଖର କରାଳ ରୂପ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ଆଜି ଏଇ କାର୍ଯ୍ୟପତ୍ରିକା 26 ଏବଂ 35କୁ ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି, ଯଦି ତୁମର କିଛି ବି ତୁମର କେଉଁଠି ଡାଉଟ୍ ରହିଥିବ, ତାହେଲେ ମୋତେ କମେଣ୍ଟ ନିଶ୍ଚୟ ଜଣାଇବ, ମୁଁ ତା'ର ଉତ୍ତର ରଖିବି। ତ ପିଲାମାନେ, ଏଇଠି କହି ରଖିବି, ମୋର ଆଜି ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ, ଯେତେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସମସ୍ତ ଭିଡ଼ିଓ ମୋର ପ୍ଲେଲିଷ୍ଟରେ ରହିଛି। ତୁମେମାନେ ଚାହିଁଲେ ସେଠି ଯାଇ ଦେଖିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।